ଆରେ ମାଗିଆ ଗୁରା, ତମେ କ'ଣ ବୁଦ୍ଧିଟାକୁ ବାଣ୍ଡ ଉପରେ ଥୋଇକି ଆଇଥିଲ କି? ତମେ ଏମିତି କ'ଣ ହଉଥିଲ? ସେଇଟା କ'ଣ ମାଛ ହାଟ? ଆରେ ସେଇଟା ଲୋକସଭା ଭବନ। ତମେ ଏମିତି ଝାଟିଆ ଝାବଡ଼ା ଭଳିଆ ଠେଲା ପେଲା କ'ଣ ହଉଥିଲ? ଆରେ କ'ଣ କଣ୍ଟ୍ରୋଲରେ ଚାଉଳ ନେଉଥିଲ, ଏମିତି ଠେଲା ପେଲା ହଉଥିଲ? ମାଗିଆ ଗୁରା, ତମେ ବି ଏତେ ଏତେ ବଡ଼ ପଦରେ ବସିକି ଏମିତି ହଉଛ। ଶଳା ଲୋକସଭା ଭବନ ଯଦି କ୍ୟାମେରା ନଥାନ୍ତା, ଆମେ ବି ତ କିଛି ଦେଖିପାରିନଥାନ୍ତୁ। ତମ ମାଗିଆ ଗୁରାକୁ ଜଣାଥିଲା ଟିକେ ସେଠି କ୍ୟାମେରା ଲାଗିଛି ଏତେ ଏତେ ବଡ଼ରେ, ତମେ ଏମିତି ହଉଥିଲ। ଶଳା ଝାବେଡ଼ା ଝାଟିଆ ଶଳା, ଏତେ କୋଉଠୁ ଆଉଛ? ତମକୁ କିଏ ଦେଲା ସେ ଗାଦି? ମୁଁ ସେଇଆ ଭାବୁଛି ରେ ଭାଇ। ଭୋଟ ଯିଏ ଦେଇଛି, ମାନେ ଆମେ ଯୋଉ ଭୋଟ ଦେଇନଥିଲୁ ମାଗିଆ, ଆମକୁ ବି ଲାଗୁଛି ଆମେ ଶଳା ଝାଟିଆ ଝାବେଡ଼ା ଗୁଡ଼ାକୁ ବସେଇଥିଲୁ ସେ ଗାଦିରେ। କହିବ ତମ ମାନଙ୍କୁ ମାଇଆ ଗୋଷ୍ଠୀ ଗିଆ ଶଳା ଝାବେଡ଼ା ମୂର୍ଖ କୋଉଠିକାର ମାଇଗିଆ ଅଶିକ୍ଷିତ। ଏମିତି କ'ଣ ହଉଥିଲ ଶଳା? ଲୋକସଭା ଭବନ ଶଳା ମାନେ ଓଡ଼ିଶାର ସବୁଠୁ ପ୍ରାଇଡଫୁଲ ଗର୍ବିତ ଜାଗା କହିଲେ ସେଇଟା। ସେଇଠି ହିଁ ଓଡ଼ିଶାର ଲୋକଙ୍କ ଭବିଷ୍ୟତ ଡିସାଇଡ୍ ହୁଏ। କିନ୍ତୁ ତମେ ମାଗିଆ ସେମିତି ଭବିଷ୍ୟତ ଡିସାଇଡ୍ କରୁଥିଲ? ଏଇଭଳି ଭାବରେ ଡିସାଇଡ୍ ହେଉଛି ଭବିଷ୍ୟତ ସେଠି? ତମକୁ କୁକୁର ଟିକେ ଗେଲାନି ତମ ବୁଦ୍ଧିକି। ତମକୁ ତ ଗାଣ୍ଡି ମାରିଥିଲେ ଟିକେ ଭଲ ହେଇଥାନ୍ତା ରେ ମାଗିଆ ଗୁରା, ଶଳା ଝାଟିଆ। ମୁଁ ଏଠି ପ୍ରପର କୋଉ ଲୋକକୁ କିମ୍ବା କୋଉ ବିଧାୟକକୁ ଭଲ କହିବିନି କି ଖରାପ କହିବିନି, କାହିଁକିନା ସେଟା ସବୁ ସେଠି ମାଗିଆ ଗୁରା ଦେଖୁନା କେମିତି ଠେଲା ପେଲା ହଉଛନ୍ତି ସେଠି। ଆଉ ତମେ କାହାକୁ କ'ଣ ତମେ ଦୋଷ ଦବ? ଏଠି ତ ମାନେ ଘରେ ଘରେ କୁଣିଆ ନାନୀ, ଏଠି କିଏ ହେଉଛି, ସେଇଭଳିଆ ତ ପରିସ୍ଥିତି ଚାଲିଥିଲା। ଏବେ ସେଟା କ'ଣ ଲୋକସଭା ଭବନ? ତମର ଯଦି ମାଡ଼ଗୋଳି ହବାର ଥିଲା, ସେଇ ସାମ୍ନାରେ ତ ଏଜି ଛକ ସ୍କୋୟାର ଥିଲା, ପୁରା ଟ୍ରାଫିକ ଉପରେ ପଳେଇ ଆସିଥାନ୍ତା, ପୋଲିସ ଜଗେଇ ଦେଇଥାନ୍ତା ଚାରିପଟେ, ମଝିରେ ପଶିକି ଧସ୍ତାଧସ୍ତି ପେଲା ଠେଲା ଯିଏ ଯେମିତି ହବା କଥା ହେଇଥାନ୍ତା। ଲୋକସଭା ଭବନରେ କାହିଁ ହଉଥିଲ? ସେ ଘର ଭିତରେ ସେଠି ଶଳା ଏସି ରୁମ୍ରେ ବସିକି ତ ସମସ୍ତେ ଲଢ଼େଇ ଲାଗିପାରିବେ। ଖରା ଉଦୁଦିଆରେ ଆସି ଲାଗିଥିଲେ ସିନା ମଜା ନେଇଥାନ୍ତା, ଲୋକ ବି ତା ସହିତ ଟିକେ ମଜା ନେଇଥାନ୍ତେ। ତମ ମାଆକୁ ଗିହାଁ ଶଳା ଝାଟିଆ ଝାବେଡ଼ା ଶଳା, କୋଉଠି ଆଇଥିଲ? କିଏ ତମକୁ ସେ ଜାଗାରେ ବସେଇଲା? ମୁଁ ସେୟା ଭାବୁଛି। ଯୋଉ ମାଇଆ ତମକୁ ଟିକଟ ଦେଇଥିଲା, ତମେ ତ ଛାଡ଼ ଇଲେକ୍ସନ ଲଢ଼ିଲ, ଲୋକ ତ ମାନେ ଆମେ ଭୋଟ ଦେଇକି ଭାବୁଛୁ ତମ ମାଇଆ ମାନଙ୍କୁ କାହିଁ ଦେଲେ, କିନ୍ତୁ ତମକୁ ଯିଏ ଟିକଟ ଦେଇନଥିଲା ତାକୁ ମୁଁ ଟିକେ ଦେଖିବାକୁ ଚାହୁଁଛି ଶଳା ଝାବେଡ଼ା। ତାପରେ ଯୋଉ ମୋହନ ସରକାର ଆଇଛନ୍ତି ଆମର, ତାକୁ ତ ମୁଁ କୋଉ ଆଙ୍ଗେଲରୁ ମୋତେ ସରକାର ଭଳିଆ ଦେଖାଯାଉନି। ମୋଦି ସରକାର, I am proud ଭାଇ, ମୁଁ ବଢ଼ିଆ ବିଗ୍ ଫ୍ୟାନ୍ ଅଫ୍ ମୋଦି। ମାନେ ମୋଦି, ଅମିତ ଶାହ, ରାଜନାଥ ସିଂ, ଏମାନଙ୍କର ମୁଁ ବିଗ୍ ଫ୍ୟାନ୍, ବିଗ୍ ବିଗ୍ ଫ୍ୟାନ୍। କିନ୍ତୁ ମୋହନ ମାଝୀ ଭାଇ, ଇଏ ସରକାର ନୁହଁ ଭାଇ, ଇଏ କାମଠୁ ଅଧିକା ନାଁ ଚେଞ୍ଜ କରିବାରେ ବିଶ୍ୱାସ କରୁଛନ୍ତି, ତାରିଖ ବଦଳାରେ ବିଶ୍ୱାସ କରୁଛନ୍ତି। ଆରେ ତମ ଆଜ୍ଞା, ତମେ କ'ଣ ଭାବୁଛ? ମୁଁ ତମକୁ କେତେ ଥର ଆଉ କହିବି, ନାଁ କିମ୍ବା ତାରିଖ ବଦଳିଲେ କିଛି ଡିସାଇଡ୍ ହୁଏ ନା। ଲୋକ ଯୋଉଟା ଦେଖି ଆଇଛନ୍ତି, ଯୋଉଟା ଜାଣିପାରୁଛନ୍ତି, ସେଟା ତମେ ଆଉ ଥରେ ବଦଳେଇ ଦେଲେ କ'ଣ ତମ ନାଁ ଚଢ଼ିଯିବ ନା ରଙ୍ଗ ବଦଳିଲେ? ଏବେ ଶଳା ଲୋକଙ୍କ ପାଇଁ ହିତ କୋଉଟା କରୁନ, ଯୋଉଟା ଲୋକଙ୍କ କଲ୍ୟାଣ ହବ, ଯୋଉଥିରେ ଲୋକ ଆଗକୁ ଯିବେ, ଲୋକଙ୍କ ଉନ୍ନତି ହେବ, ଓଡ଼ିଶାର ଉନ୍ନତି ହେବ, ଓଡ଼ିଶାର ଗର୍ବ ଗୌରବ, ତା ଉପରେ ଫୋକସ୍ କରୁନ। ସେଠି କୋଉଟା ବିଜେଡି କରିଛି ତାକୁ ବିଜେପି ନାଁରେ ବଦଳା, ଯୋଉ କୋଉଟା କ'ଣ କିଏ କ'ଣ କରିଛି ତାକୁ ଆଉ ଥରେ ଗାଣ୍ଡି ମାର। ଆରେ ଇଏ କି ଧନ୍ଦା? ତୁ କ'ଣ ମାଗିଆ ଛେଳିକିଆ? ହଁ, ତୋ ନାଁଟାରେ କ'ଣ ଗୋଟେ ଛାପୁନୁ କି ତୋ ନାଁରେ ଗୋଟେ କ'ଣ କରୁନୁ ଯେମିତି ତତେ ଲୋକ ମନେ ରଖିବେ। ସବୁ ଏଠି ରାଜନୀତି କରିବାରେ ଲାଗିଛନ୍ତି। କିଏ ଗୋଟେ ଲୋକଙ୍କୁ ଉନ୍ନତି ପାଇଁ ଆଉଛି, କିଏ ପଦେ ଆସିକି ତା ଆଡ଼ୁ କହୁଛି ଯେ ନାଇଁ, ତମେ ଯୋଉଟା କରୁଛ ଠିକ୍ କରୁଛ, ଆମେ ବି ତମ ସହିତ ଅଛୁ, କିମ୍ବା ତମେ ଏଇ ଏଇ ଜିନିଷ ଭୁଲ କରୁଛ, ତାକୁ ଏଇ ଏଇ ଭଳିଆ ବାଗରେ କରୁଛ। ଯଦି ବିପକ୍ଷ ସପକ୍ଷ ଯଦି ମିଳିମିଶି କାମ କରନ୍ତି, ତାହେଲେ ଲୋକଙ୍କର ଉନ୍ନତି ହୁଏ। କିନ୍ତୁ ଏ ମାଗିଆ ଗୁଡ଼ା ତ ନିଜ ନିଜର ରାଜନୀତି କରିବାକୁ ଆଇଛନ୍ତି, ପାୱାର ହାସଲ କରିବାକୁ ଚାହୁଁଛନ୍ତି, ତ ଇଏ ଲୋକଙ୍କ ଉନ୍ନତିକୁ ମାଳ କରିବେ? ମାଗିଆ, ଇଏ ତ ନିଜର ଉନ୍ନତି କରିବାକୁ ଆଇଛନ୍ତି। ଇଏ ଲୋକଙ୍କ ଉନ୍ନତି ବିଷୟରେ ଭାବିଲେ ତ ହବ। ଇଏ ଖାଲି ତା ଇଏ ତା ବିଷୟରେ କହିଲାଣି, ସେ ତା ବିଷୟରେ କହିଲାଣି। ଯିଏ ଯେତେ ଭଲ, କେହି କାହାକୁ କେବେ ବି ସପୋର୍ଟ, ବିପକ୍ଷ ସପକ୍ଷ କେବେ ଏକ ହେବେନି। ଏକ ହେଲେ ହିଁ ଲୋକଙ୍କ ଉନ୍ନତି ହେବ। କାହିଁ ଲୋକ ପଛରେ ପଡ଼ିଛନ୍ତି? ସେୟା ରାଜନୀତି ନହେଲେ ଚାଲିବ କେମିତି? ଏଇଆ ତ ବିପକ୍ଷ ସପକ୍ଷ ଯଦି ଏକ ହେଇଯିବ, ରାଜନୀତି ହେବ କୋଉଠି? ତ ସେୟା ସମସ୍ତଙ୍କୁ ସେୟା ଦରକାର। କେହି କେବେ ମିଳିମିଶିକିରି କାମ କରିକି ଆଗକୁ ବଢ଼ିବାକୁ ଚାହିଁବେନି ଲୋକମାନଙ୍କୁ କିମ୍ବା ଓଡ଼ିଶା, ସବୁବେଳେ ଗାଣ୍ଡି ମାରିବାକୁ ଚାହିଁବେ ଦୁସରା ଏକ ଦୁସରେକୁ। ତ ସେଥିପାଇଁ ମାଗିଆ ଗୁଡ଼ା ଶେଷରେ କିନ୍ତୁ ଯେଉଁ ଲୋକସଭା ଭବନରେ ଯେଉଁଟା ହେଲା, ଯେଉଁ ଇନସିଡେଣ୍ଟଟା, ଠେଲା ପେଲା ଧସ୍ତା ଧସ୍ତ, ମୋତେ ଲାଗିଲା ଭାଇ ଗୋଟା କୋଉଠି ଗ୍ୟାଙ୍ଗ ୱାର ହେଉଛି, ସେଇଭଳିଆ ହିଁ ମୋତେ ଦେଖାଗଲା। ହଣାକଟା ଯେଉଁଭଳିଆ ହୁଅନ୍ତିନି, ସେଇଭଳିଆ ହିଁ ହେଉଥିଲା। ମାନେ 20, 25, 30 ଜଣ ଯେଉଁଭଳିଆ ହେଉଥିଲା ମୁଠଭେଡ଼, ମୋତେ ଲାଗିଲା ଭାଇ ଟ୍ରିପଲ ଆର ରାମଚରଣ ବାଲା ସିନ୍ ହେଇଗଲା। ମାଗିଆ ଗୁରା ତମେ ଝାଟିଆ ଏତେ ଶଳା କୋଥିରେ ତମେ ମାଗିଆ ଗୁରା ସେ ପାହାଚ ଚଢ଼ିବାକୁ ବି ଯୋଗ୍ୟତା ନାହିଁ। ତମେ ଖାଲି ମାଗିଆ ଲୋକଙ୍କ ଦୟାରୁ କେମିତି ଗୋଟା ବସିଯାଇଛ ତମ ଭାଗ୍ୟ ଟାଣ ଥିବାରୁ, ନହେଲେ ତମର ସେ ପାହାଚରେ ପୋଛା ମାରିବାକୁ ବି ତମର ଯୋଗ୍ୟତା ନାହିଁ। ମାଗିଆ ଏମିତି ଯୋଉ ହେଲ, ଏରା କ'ଣ ଭାଇ ହେଲ? ଯିଏ ଲୋକଙ୍କ କଲ୍ୟାଣ ଲାଗି ଯାଇଥାଏ ସିଏ କେବେ ଏଇଭଳିଆ ହୁଏ? ଯିଏ ଲୋକଙ୍କ ପାଇଁ ଯାଇଥାଏ, ତମେ ଯାଇଛ ତମ ନିଜ ପାଇଁ, ସେଥିପାଇଁ ତମକୁ ଗାଣ୍ଡି ମରା ଯାଉଛି, କିମ୍ବା ତମକୁ କିଏ କହିଲେ ତମ ଗାଣ୍ଡିରେ ନାଗୁଛି, ତମେ ସେଥିପାଇଁ ଧସ୍ତା ଧସ୍ତି ଠେଲା ପେଲା ହଉଛ ଏଇଭଳିଆ। ଆଉ ବାକି ତମକୁ କ'ଣ ଲାଗୁଛି ଏ ବିଷୟରେ ମୋତେ ଟିକେ କମେଣ୍ଟ ସେକ୍ସନ ଜଣାଇଦେବ। କିନ୍ତୁ ମାଗିଆ ତା ସହିତ ଟିକେ ସବସ୍କ୍ରାଇବ୍ କରିଦେଇକି ଯିବ।